ବର୍ତ୍ତମାନ ଯେଉଁ ଆମର ଉଭୟ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକରେ ଆମ ନିର୍ବାଚନ ମଣ୍ଡଳୀ କିଛି ରାସ୍ତା କାମ ହୋଇପାରୁନଥିଲା, ଆପଣଙ୍କ ସ୍ଥାନୀୟ ଲୋକ ଆସିକି ଆପଣଙ୍କୁ ଅଭିଯୋଗ କରିଥିଲେ, କ'ଣ କହିବେ, ପ୍ରତିକ୍ରିୟା ରଖିବେ ସେ ବିଷୟରେ?
ଆମର ବାଲିଅନ୍ତା ବାଲିପାଟଣାରେ ପଞ୍ଚାୟତରେ କିଛି ଲମ୍ବା ରାସ୍ତା ରହୁଥିଲା, ଯେଉଁଗୁଡ଼ାକ ପଞ୍ଚାୟତ ସେଗୁଡ଼ାକ ଟେକଅପ୍ କରିପାରୁନଥିଲେ, କାମ କରିପାରୁନଥିଲେ, ଯାହା ଯୋଗୁଁ ଲୋକମାନେ ବାରମ୍ବାର ମୋ ପାଖରେ ଆସୁଥିଲେ, ଅଭିଯୋଗ କରୁଥିଲେ। କିନ୍ତୁ ମୁଁ ଏ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ଏଇ ରାସ୍ତା ଗୁଡ଼ାକ ସାରା ଓଡ଼ିଶାରେ ଟେକଅପ୍ କରିଛନ୍ତି। ଆମର ବି 8ଟି ରାସ୍ତା ସେଥିରୁ RD ବିଭାଗକୁ ଯାଇଛି, ପଞ୍ଚାୟତ ବିଭାଗରୁ ଯାଇଛି 7ଟା ଏବଂ ଇରିଗେସନ ବିଭାଗରୁ ଗୋଟିଏ ରାସ୍ତା RDକୁ ଯାଇଛି। ପାଖାପାଖି ଆମକୁ ପ୍ରାୟ 30 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଏହାଦ୍ୱାରା ଆମର କାର୍ଯ୍ୟକାରୀ ହେବ। ହେଲେ କ'ଣ ହେବ, ଲୋକଙ୍କର ପଞ୍ଚାୟତର ଉପରେ ବାର୍ଡେନ ପଡ଼ିବ ନାହିଁ, ରାସ୍ତା ମଧ୍ୟ ସୁନ୍ଦର ହେବ। ସେଥିପାଇଁ ଚିଠି ନମ୍ବର 5611 19/7/2023ରେ ମୋତେ ବିଭାଗ ଗୋଟେ ଚିଠିରେ ଜଣାଇଛନ୍ତି ଯେ କେଉଁ କେଉଁ ରାସ୍ତା ଗୁଡ଼ିକ ସେମାନେ RDକୁ ନେଇଛନ୍ତି ଏବଂ ସେମାନେ ମାସକୁ 2 ମାସ ଭିତରେ ମଧ୍ୟ ସେ କାମ ଗୁଡ଼ିକ ସେମାନେ ଆରମ୍ଭ କରିବେ। ଗୋଟିଏ ରାସ୍ତା ହେଲା ବନମାଳୀପୁର ଟୁ ହାଇସ୍କୁଲ ଟୁ ଅପୁଜା, ଆଉ ଗୋଟିଏ ରାସ୍ତା ହେଲା କ'ଣ ସାହେବନଗର ଟୁ କାକରୁଦ୍ରପୁର, ହଁ, ଭାୟା ବାଲିପାଟଣା, ମାନେ ତାପରେ ହେଲା ଆଉ ଗୋଟେ ହେଲା Nuapatna to KBC left side via Mathsahi, via Mathsahi.
ଆଜ୍ଞା।
ଆଉ ଗୋଟେ ହେଉଛି ପୁରନ ଶାସନ ଟୁ ପୁରନ ଶାସନ ଟୁ ପ୍ରତାପ ଶାସନ ଭାୟା ନୂଆପଡ଼ା। ଆଉ ଗୋଟେ RD ମାନେ RD road to Chhandei Chadhei Bada to Barijanga Panikatha. ଆଉ ଗୋଟେ ରାସ୍ତା SN road to Gadei Panchal.
ଆଜ୍ଞା।
ଏପରି ଭାବରେ ଆଉ ଦୁଇଟା ରାସ୍ତା ହେଲା, ଗୋଟିଏ ରାସ୍ତା ହେଲା SN road to Satilo via Kiajodi, ଆଉ ଗୋଟିଏ ରାସ୍ତା SN road to Odakhanda college to San Masapur via Kurinjipur ରାସ୍ତା।
ଆଜ୍ଞା।
ଏ ରାସ୍ତାର ବହୁତ ଡିମାଣ୍ଡ ଥିଲା, ଲୋକମାନେ ଦୀର୍ଘ ବର୍ଷ ଧରି ସେମାନେ ମାନେ ଦାବି କରି ଆସୁଥିଲେ, ପଞ୍ଚାୟତଟାକୁ ଟେକଅପ୍ କରିପାରୁନଥିଲା, ବହୁତ ଟଙ୍କା ଦରକାର। ତେଣୁକରି ମୁଁ ଆଜି 2009 ମସିହାରେ ମୁଁ ଚେଷ୍ଟା କରି କରି ବର୍ତ୍ତମାନ ଯାହା ହଉ ଏବେ ଗଭର୍ଣ୍ଣମେଣ୍ଟ ତାକୁ ଦୃଷ୍ଟିକୁ ନେଇଛନ୍ତି ଏବଂ ୟାକୁ RDକୁ ନେଇଛନ୍ତି, RD ଖାତାକୁ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯାହା ହଉ ଏଇ ବଡ଼ ସମସ୍ୟା ଆମର ସମାଧାନ ହେବାକୁ ଯାଉଛି।
ଦାଦା, ଆଉ ଗୋଟେ କଥା ଯଦି କହିବା, ବର୍ତ୍ତମାନ ପଞ୍ଚାୟତ ସ୍ତରକୁ 50 ଲକ୍ଷ ଟଙ୍କା ଲେଖାଏଁ ଆସୁଛି ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆପଣଙ୍କ ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଏବେ ତାର ଶୁଭାରମ୍ଭ ହୋଇଛି। ଏହାର କେମିତି କ'ଣ ସଦୁପଯୋଗ ହେବ? କାରଣ ଆମ ଦୁଇଟା ଯାକ ବ୍ଲକରେ ମଧ୍ୟ କିଛି କାମ କାର୍ଯ୍ୟକାରୀ ହେଉନାହିଁ ବୋଲି ମସ୍ତିରେ ଅଭିଯୋଗ ହେଇଛି। କେମିତି କ'ଣ ଏହାର ସଦୁପଯୋଗ ହେବ?
ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଯେଉଁ 50 ଲକ୍ଷ ଟଙ୍କା ଆମ ସରକାର ଦେଇଛନ୍ତି, କାରଣ ଅନେକ ଛୋଟ ମୋଟ କାମ ରହିଯାଉଛି ଯେଉଁଗୁଡ଼ା କି ଟେକଅପ୍ ହେଇପାରୁନି, ତ ସେଥିପାଇଁ ଇଏ ଟଙ୍କା ଗୁଡ଼ାକ ପଞ୍ଚାୟତ ଅଛି, ମଠ ମନ୍ଦିର ଯେଉଁଟା ଅଛି ସେଟା ତାକୁ ରିନୋଭେସନ ହେଇପାରିବ, ଛୋଟ ଛୋଟ ରାସ୍ତା ରିନୋଭେସନ ହେଇପାରିବ, ଯେଉଁଠି କ୍ଲବ ଘର ଅଧୁରା ପଡ଼ିଛି ମାନେ ଇନକମ୍ପ୍ଲିଟ୍ ସେଗୁଡ଼ା କମ୍ପ୍ଲିଟ୍ ହେଇପାରିବ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଯେଉଁମାନେ ଗ୍ରାସରୁଟ୍ ସ୍ତରରେ ନିର୍ବାଚିତ ପ୍ରତିନିଧି, ୱାର୍ଡ ମେମ୍ବର, ସରପଞ୍ଚ, ନମିନି, ଏମାନେ ବସିକରି ତାଙ୍କର ମିଟିଂ କରି ସେମାନେ ତାଲିକା ଦେବେ ବିଡିଓକୁ।
ଆଜ୍ଞା।
ବିଡିଓକୁ ତାଲିକା ଦେଲା ପରେ ବିଡିଓ ତାକୁ ପଠାଇବେ ଜିଲ୍ଲାପାଳଙ୍କୁ, ଅନୁମୋଦନ ପାଇଁ ପଠାଇବେ, ତାପରେ କାମ ହେବ। କାରଣ ଯେଉଁମାନେ ଗ୍ରାସରୁଟ୍ରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ୱାର୍ଡ ମେମ୍ବର, ତାପରେ ଆସିଲା ସରପଞ୍ଚ, ତାପରେ ଆସିଲା ନମିନି, ଏମାନେ ସବୁ ଭଲ ଭାବରେ ଜାଣିପାରୁଛନ୍ତି କୋଉଠି କ'ଣ ସମସ୍ୟା ଅଛି, ତେଣୁ ତାଙ୍କଠୁ ଭଲ କେହି ସମସ୍ୟା ଜାଣିପାରିବେ ନାହିଁ।
ଆଜ୍ଞା।
ସେଥିପାଇଁ ସେମାନଙ୍କର ଦାୟିତ୍ୱ ଯେ ସଠିକ ଭାବରେ ଯେମିତି ଏ ଟଙ୍କାଟା ବିନିଯୋଗ ହୋଇପାରିବ ଆଉ ଗାଁର ଯେମିତି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେବା ଦରକାର ବୋଲିକରି ଯେତିକି ମୁଁ ଜାଣିଛି, ହଁ, ସେତିକି ମୁଁ କହିଲି। କାରଣ ୟା ବୋଧେ ଏମିତି ହୁଏ, କାରଣ ଯାହା ବି ହବ ଗ୍ରାମ ସ୍ତରର ମାନେ ମୂଳ ଜାଗାରୁ, ମୂଳ ବିନ୍ଦୁରୁ ଆରମ୍ଭ ହୁଏ ସବୁ ଯାକ।
ଧନ୍ୟବାଦ।